ଜୟ ମା ଶାରଳା। ଦର୍ଶକ ବନ୍ଧୁ, ମା ଶାରଳା ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ହସ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆପଣଙ୍କ ପରିବାରର ପ୍ରତ୍ୟେକ ବିପଦକୁ ଜଗତଜନନୀ ଖଣ୍ଡନ କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କ ଗୃହରେ କୌଣସି ବାସ୍ତୁଜନିତ ସମସ୍ୟା ରହିଛି ବା ଆପଣଙ୍କର ନୂଆ ଘରଟିଏ କରିବା ପାଇଁ ଆପଣ ଚାହୁଁଛନ୍ତି, ଭୂମି ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ବାସ୍ତୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ନକ୍ସାଟିଏ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ବା ଜାତକ ବିଚାର ବା ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଆପଣଙ୍କ ସହିତ ସଦା ସର୍ବଦା ରହିଛି ଏବଂ ରହିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ 7 ଦିନ, ସପ୍ତାହକ 7 ଦିନ, ଏ 7 ଦିନ ଯେଉଁ ସପ୍ତାହ, କେଉଁ କେଉଁ ବାରରେ ଆମେ କେଉଁ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ଏବଂ କେଉଁ ରଙ୍ଗର ବସ୍ତ୍ର ଧାରଣ କରିବା ଦ୍ୱାରା ଆମକୁ କେଉଁ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, କଲର ବା ରଙ୍ଗର ପ୍ରଭାବ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ରହିଛି। ଆପଣ ଘର ରଙ୍ଗଟିଏ ଦେବା ପାଇଁ ବାସ୍ତୁବିଦ ବା ଜ୍ୟୋତିଷଙ୍କ ପରାମର୍ଶ ନେବା ଆବଶ୍ୟକ ଏବଂ ଆପଣ କେଉଁ ରଙ୍ଗର ପଥରଟିଏ ପିନ୍ଧିବେ ଯାହା ଆପଣଙ୍କର ଭାଗ୍ୟ ଉନ୍ନତିରେ ସହାୟକ ହେବ, ତାହା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଆମେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ସେଇ ହିସାବରେ ଦର୍ଶକ ବନ୍ଧୁ, ଆପଣ କେଉଁ ବାରରେ କେଉଁ ରଙ୍ଗର ବସ୍ତ୍ର ବା କପଡ଼ା ଧାରଣ କଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଏ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ରବିବାର ବାରର ପ୍ରଥମ ଏବଂ ଏ ରବିବାରଟି ଗ୍ରହରାଜ ରବି ବା ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ। ତେଣୁ ରବିବାର ଦିନ ବିଶେଷ କରି ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଏ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ରବିବାର ଦିନ ଆରାଧନା କରାଯାଏ। ତେଣୁ ଏ ରବିବାର ଦିବସରେ ଯଦି ଆପଣ ଗୋଲାପୀ ରଙ୍ଗ, ନାରଙ୍ଗୀ ରଙ୍ଗ, କମଳା ରଙ୍ଗ, ଲାଲ ରଙ୍ଗ ଏବଂ ପୂର୍ଣ୍ଣ ଚମ୍ପା ରଙ୍ଗର ବସ୍ତ୍ର ଧାରଣ କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ଦ୍ୱିତୀୟ ବାରଟି ସୋମବାର। ଏ ବାରର ଅଧିପତି ଦେବତା ମନକାରକ, ମାତୃକାରକ ଏବଂ ଆମ ସମସ୍ତଙ୍କର ମାମୁଁ ଚନ୍ଦ୍ରମା। ତେଣୁ ଚନ୍ଦ୍ରଙ୍କର ଏ ବାରଟି ହେଇଥିବାରୁ ଏବଂ ପ୍ରଭୁ ମହାଦେବଙ୍କ ବାର ହେଇଥିବାରୁ ଧଳା ରଙ୍ଗର, କ୍ରିମ୍ କଲର, ରୂପେଲି କଲର, ହାଲକା ଗୋଲାପୀ କଲର ଏବଂ ହାଲକା ନୀଳ ରଙ୍ଗର କପଡ଼ା ଆମେ ବ୍ୟବହାର କରିବା ଦ୍ୱାରା ସମସ୍ତ କ୍ଷେତ୍ରରେ ଆମକୁ ବିଜୟ ଲାଭ ମିଳିଥାଏ। ତୃତୀୟ ବାରଟି ଦର୍ଶକ ବନ୍ଧୁ ମଙ୍ଗଳବାର। ଏହି ବାରଟି ଭୂମିପୁତ୍ର ମଙ୍ଗଳଙ୍କୁ ସମର୍ପଣ, ସେନାପତି ଗ୍ରହ ମଙ୍ଗଳ ଏହାର ମାଲିକ ଏବଂ ହନୁମାନ ଦେବତାଙ୍କୁ ମଧ୍ୟ ଏ ବାରଟି ସମର୍ପଣ କରାଯାଇଛି। ସେଥିପାଇଁ ମଙ୍ଗଳବାର ଦିନ ଲାଲ ରଙ୍ଗ, ହନୁମାନ ରଙ୍ଗ ଏବଂ କମଳା ରଙ୍ଗ, ହଳଦୀ ରଙ୍ଗ ଏବଂ ସିନ୍ଦୁର ରଙ୍ଗର ବସ୍ତ୍ର ଧାରଣ କରିବା ଦ୍ୱାରା ବ୍ୟକ୍ତିକୁ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ ସହିତ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇଥାଏ। ଚତୁର୍ଥ ବାରଟି ଦର୍ଶକ ବନ୍ଧୁ ବୁଧବାର, ବୁଦ୍ଧିକାରକ ଗ୍ରହ, ଯୁବରାଜ ଗ୍ରହ ବୁଧଙ୍କ ବାର ଏବଂ ଏହା ମଧ୍ୟ ମା ଦୁର୍ଗା ଏବଂ ଗଣପତି ଦେବତାଙ୍କର ବାର ଅଟେ। ଏହି ବୁଧବାର ଦିବସରେ ଆପଣ ଯଦି ସବୁଜ ରଙ୍ଗର କିମ୍ବା ବିଶେଷ କରି ମିଶ୍ରିତ ରଙ୍ଗର କପଡ଼ା ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ଗୁରୁବାର, ଯଦି ଏ ଗୁରୁବାରର ଦେବତା ହେଉଛନ୍ତି ଦେବଗୁରୁ ବୃହସ୍ପତି, ମା ଜଗତଜନନୀ ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କର ବାର ମଧ୍ୟ ଅଟେ। ତେଣୁ ଏ ଗୁରୁବାର ଦିବସରେ ଆପଣ ଯଦି ପୀତ ରଙ୍ଗ ଅର୍ଥାତ୍ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତି ବା ନାରଙ୍ଗୀ ରଙ୍ଗର ବସ୍ତ୍ର ଧାରଣ କରନ୍ତି ବା କମଳା ରଙ୍ଗର ବସ୍ତ୍ର ଧାରଣ କରନ୍ତି ବା ସ୍ୱର୍ଣ୍ଣ ରଙ୍ଗର ବସ୍ତ୍ର ଧାରଣ କରନ୍ତି ବା ମଠା କଲର ବ୍ୟବହାର କରନ୍ତି ବା ତାମ୍ର କଲର ବ୍ୟବହାର କରନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ଶୁକ୍ରବାର ଦିବସ, ଏ ଶୁକ୍ରବାରଟି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସମର୍ପିତ। ଶୁକ୍ର ସୁଖକାରକ, ଶାନ୍ତିକାରକ, ପ୍ରେମକାରକ, କଳାକାରକ, ସୌନ୍ଦର୍ଯ୍ୟକାରକ ଏବଂ ସର୍ବ ସୁଖ ପ୍ରଦାନକାରୀ ଗ୍ରହ ହେଉଛନ୍ତି ଶୁକ୍ର ଦେବତା। ଯେଉଁ ଜନ୍ମକୁଣ୍ଡଳୀରେ ଶୁକ୍ର ଷ୍ଟ୍ରଙ୍ଗ ଥାନ୍ତି, ସେ ବ୍ୟକ୍ତି ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିଥାଏ ନିଜ ଜୀବନ କାଳ ମଧ୍ୟରେ। ତେଣୁ ଶୁକ୍ରବାରରେ ଏ ବାରଟି ମଧ୍ୟ ଜଗତଜନନୀ ମହାଲକ୍ଷ୍ମୀଙ୍କୁ ସମର୍ପିତ ଏବଂ ମା ସନ୍ତୋଷୀଙ୍କର ବାର ଅଟେ। ତେଣୁ ଏ ପବିତ୍ର ବାରରେ ଆପଣ ଯଦି ଧଳା ରଙ୍ଗ, ଗୋଲାପୀ ରଙ୍ଗ, ମିଶ୍ରିତ ରଙ୍ଗ, ରୂପେଲି ରଙ୍ଗ, କ୍ରିମ୍ ରଙ୍ଗ, ସିଲଭର ରଙ୍ଗ ବ୍ୟବହାର କରନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ଶେଷ ବାରଟି ଦର୍ଶକ ବନ୍ଧୁ, ମହାଗ୍ରହ ଶନିଦେବଙ୍କର ବାର ଶନିବାର। ଏ ଶନିବାରଟି ମା ଦକ୍ଷିଣକାଳୀଙ୍କର ବାର ଏବଂ ମହାଗ୍ରହ ଶନିଦେବଙ୍କର ବାର ଅଟେ। ଏ ପବିତ୍ର ବାରରେ ଆପଣ ଯଦି କଳା, ନୀଳ, ସବୁଜ, ଜାମୁକୋଳି, ଆକାଶୀ ଓ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ତେବେ ମହାଗ୍ରହ ଶନିଙ୍କର ଅପାର କରୁଣା ଆପଣଙ୍କ ଉପରେ ରହିବା ସହିତ ଭୈରବ ଦେବତାଙ୍କର କରୁଣା ରହିବା ସହିତ ଜଗତଜନନୀ ମହାକାଳୀଙ୍କର କରୁଣା ଆପଣଙ୍କ ଉପରେ ରହିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।